ଦ୍ୱାପର ଯୁଗର ପରମ୍ପରା ଓ ଲୋକକଥାକୁ ଭକ୍ତିର ସହ ପାଳନ କରାଯାଇ ଆସୁଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବମାନଙ୍କ ଦ୍ୱାରା ପ୍ରତିବର୍ଷ ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଉଛି। ଦ୍ୱାପର ଯୁଗରେ ମା ଯଶୋଦା ଶ୍ରଦ୍ଧା ଓ ସ୍ନେହରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀମାନେ ଭକ୍ତି ଓ ନିଷ୍ଠାର ସହ ନାନା ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କ ନିକଟରେ ଭୋଗ କରିଥାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୌରବିହାର ବା ମାତା ମଠରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 611 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି।
ଏଇ ମଠଟା ହେଉଛି କୃଷ୍ଣଙ୍କର। ତ କୃଷ୍ଣଙ୍କର ମା ଯଶୋଦା ତାଙ୍କୁ ହେଲା ଖୁସି କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିକି ଦେଉଥିଲେ। ତ ସେଇ ପରମ୍ପରାଟିକୁ ବଞ୍ଚାଇ ରଖିବା ପାଇଁ ହିଁ ଏଠି ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିଥାନ୍ତି। ଆଉ ତାପରେ ଏଠି ଯେତେ ପ୍ରକାର କରିଥାନ୍ତି, ପ୍ରାୟ ସେ ସବୁତିକ ଯଶୋଦା ହିଁ କୃଷ୍ଣଙ୍କୁ ଦେଉଥିଲେ। ସେଇ ପରମ୍ପରା ପାଇଁ ହିଁ ଏତକ ହେଇଥାଏ।
ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସିକିରି ରାତି ସାରା ଅନିଦ୍ରା ହେଇକିରି ଆଜି 612 ପ୍ରକାର ବ୍ୟଞ୍ଜନ ତିଆରି କରିଛନ୍ତି।
ଦିନ 12ଟା ବେଳୁ ପରିବାପତ୍ର ଅମୁଣିଆ ହେଇଥିଲା। ତାପରେ ଦିନ ରାତି 9ଟା ବେଳୁ ଆମେ ସବୁ ପ୍ରସ୍ତୁତିରେ ସମସ୍ତେ ଲାଗିଯାଇଥିଲୁ। ଆଉ ସକାଳ 5:30 ବେଳକୁ ଆମର ସବୁ ସରିଯାଇଥିଲା।
611 ପ୍ରକାରର ବ୍ୟଞ୍ଜନ ମଧ୍ୟରେ ରହିଥିଲା ସାଧା ମିଠା, କାନିକା, ଖେଚୁଡ଼ି, ନଡ଼ିଆ, କମଳା ଓ ଘିଅ ଅନ୍ନ ପରି 17 ପ୍ରକାରର ଅନ୍ନ, 18 ପ୍ରକାରର ରସା, 156 ପ୍ରକାରର ଚଟଣି, 20 ପ୍ରକାର ତରକାରୀ, 60 ପ୍ରକାରର ଶାଗ, 180 ପ୍ରକାରର ଭଜାଭଜି ସହ ଅନ୍ୟାନ୍ୟ ବ୍ୟଞ୍ଜନ। ଏହି ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ରାଜ୍ୟର ବିଭିନ୍ନ ଗାଁରୁ, ଏପରିକି ରାଜ୍ୟ ବାହାରୁ ମଧ୍ୟ ପରିବା ସଂଗ୍ରହ କରାଯାଇଥାଏ। ପୂର୍ବଦିନ ଅପରାହ୍ନରେ ପରିବା ସବୁ ଆସି ଧୁଆଧୁଇ ହୋଇ ରଖାଯାଇଥାଏ। ଚଳିତ ବର୍ଷ ରାତି 12ଟା ପରେ ଆରମ୍ଭ ହୋଇଥିଲା ବ୍ୟଞ୍ଜନ ପ୍ରସ୍ତୁତି। 50 ଜଣ ମହିଳାଙ୍କ ସହ ପୁରୀ ଓ ପଶ୍ଚିମବଙ୍ଗର କିଛି ଭକ୍ତ ପରିବା କଟାକଟି ଓ ରୋଷେଇ କାର୍ଯ୍ୟରେ ଲାଗିଥିଲେ। 20ଟି ଚୁଲି ବ୍ୟବହୃତ ହୋଇଥିଲା ରୋଷେଇରେ। ଓଡ଼ିଶା, ବେଙ୍ଗଲୀ ଏବଂ ଆନ୍ଧ୍ରର ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଆଜି ଅପରାହ୍ନରେ ପ୍ରଭୁ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଭୋଗ ହେବା ପରେ ଓଡ଼ିଶା ଓ ଓଡ଼ିଶା ବାହାରୁ ଆସିଥିବା ଭକ୍ତମାନେ ପ୍ରସାଦ ସେବନ କରିଥିଲେ।
ଯାହା ବି ହେଲେ କ୍ଷୀରି ଖାଉଛି ବର୍ତ୍ତମାନ, କ୍ଷୀରି ଖାଉଛି, ତାପରେ ପୋଟଳ ଖାଇଥିଲି, ତାପରେ ଖଟା, ସବୁ ବଢ଼ିଆ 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 ଆଇଟମ୍ ହେଇଛି। ବ୍ୟଞ୍ଜନ ଗ୍ରହଣ କଲା ନିଜକୁ ସନ୍ତୋଷ ଲାଗୁଛି।
611 ପ୍ରକାର ବ୍ୟଞ୍ଜନ ଆସିଛି। ଏତେ ସ୍ୱାଦ, ମାନେ ଏତେ ଆର ଟେଷ୍ଟ ଭଲ ଅଛି, ଯାହାଦ୍ୱାରା କି ଆମେ ପାଶୋରି ହେବ ନାହିଁ।
ଆଉ ଭଗବାନଙ୍କର ଏଇ ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ବିଭିନ୍ନ ଆଇଟମ୍ ହେଇଛି, ଭୋଗରାଗ ହେଇଛି, ପ୍ରସାଦ ସାରିଆ ମିଳିଲା। ଆମମାନଙ୍କର ଭାଗ୍ୟ ଟିକେ ଆଉ।
ଗତବର୍ଷ 580 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିବା ବେଳେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 611 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗର ବହୁ ଭକ୍ତ ଏକାଠି ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସହ 611 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ସେବନ କରିବାର ସୁଯୋଗ ପାଇଥିଲେ।